ଆଜି କଣ ହେଇଥିଲା ଆମେ ଜାଣିନୁ। ଖାଲି ଚୁଟି ପଡିଥିଲା, ଗୋଡ ମୋଡି ହେଇଯାଇଥିଲା ତାର। ସେ କହୁଥିଲା ଫୋନରେ, ଆମେ ଶୁଣିଲୁ ସେଇଆ ହେଇଯାଇଛି। ତାପରେ ତାକୁ ଜ୍ୱର 4 ଦିନ ହେଇଥିଲା ବୋଲି ଫୋନ କଲା। ଆଉ ତାପରେ ପୁଣି ଥରେ ଫୋନ କଲା, ମତେ ଝାଡା ହଉଛି। ତାର ସେଠି ବହୁତ ଅବହେଳା ହେଇଛି, ତା ଟ୍ରିଟମେଣ୍ଟରେ ବହୁତ ଅବହେଳା ହେଇଛି। ଘର ଲୋକଙ୍କୁ ସେମାନେ ତ ଜଣେଇଲେନି ତାର କଣ ହଉଛି ବୋଲି। ଶେଷ ମୋମେଣ୍ଟରେ ସେ କହୁଛି, ତମେ ଆସ, ମୁଁ ପଳେଇବି। ମୋ ବୋଉ ତା ପୁତୁରା ଦିଟା ଗଲେ, ତାକୁ ଯାଇକି କହିଲେ ଆମ ଟ୍ରିଟମେଣ୍ଟରେ ଆମେ ନେଇଯିବୁ, ଏଇ ଏତିକି କହିଛନ୍ତି। ତାପରେ ପଚି ପାଚି ଦେଇକି ତାକୁ ଟିକେ ଚୁଡ଼ା ଖୁଆଇଛନ୍ତି। ପାଣି ଢୋକେ ପିଇଛି, ଆଉ ଢୋକେ ପିଇଲା ବେଳକୁ ମୋ ପୁଅ ନାହିଁ।
ବିଗତ 8-10 ଦିନ ହେବ ତା ଦେହ ଖରାପ ଥିଲା, ଜ୍ୱର ହେଇଥିଲା, ଜ୍ୱର ପରେ ଡିସେଣ୍ଟ୍ରି ହେଲା, ତାପରେ ଭଲ ହେଇଯାଇଥିଲା। ଭଲ ହେବା ପରେ ପହରଦିନ ତା ମିସେସ୍ ଯାଇ ତାଙ୍କ ପାଖରେ ପହଞ୍ଚିଥିଲେ। ତାପରେ ସେ ଭଲ ଥିଲା, କହିଲେ ଆମେ ଭୁବନେଶ୍ୱର ନେଇଯିବୁ, ଯଦି ଆଉ କିଛି ଖରାପ ଆମେ ଘରକୁ ଆମେ ନେଇଯିବୁ। ସେମାନେ ବି ଡାକ୍ତର ବି ଡିସଚାର୍ଜ କରିଦେଲେ। ଇଏ ତାପରେ କ'ଣ କଲା ନା ତାଙ୍କର ବିଏସଏଫ୍ ଗେଷ୍ଟ ହାଉସରେ ରାତିରେ ରହିଲେ। ରାତିରେ ଯାଇ ପହଞ୍ଚିଲେ, ଏଠି ରହିବା ପାଇଁ ବ୍ୟବସ୍ଥା ହେଲା। କହିଲେ କାଲି ସକାଳେ ତମେ ଗାଡ଼ି କରିଦେବ, ନେଇଯିବି। ତାପରେ ହଠାତ୍ ତାଙ୍କର ଚୁଡ଼ା ଫୁଡ଼ା ଖାଇଲା, ସୁସ୍ଥ ଥିଲା, ପୁରା ସୁସ୍ଥ ଥିଲା। ତାପରେ କ'ଣ ନା ହଠାତ୍ ତାକୁ ଯେତେବେଳେ ଟାବଲେଟ୍ ଦେଲେ ଖାଇବା ପାଇଁ, ସେ ପ୍ରଥମ ଢୋକ ପାଣି ପିଇଛି, ସେକେଣ୍ଡ ଢୋକ ବେଳେ ତାର ଷ୍ଟ୍ରୋକ୍। ମୁଁ ଭାବୁଛି ତ ନ୍ୟାଚୁରାଲ ଡେଥ୍, ଆମେ ତ କାହା ଉପରେ ଦୋଷ ଦେଇପାରିବୁନି, କାରଣ ପୋଷ୍ଟମର୍ଟମ ରିପୋର୍ଟ ପରେ ସବୁ ଜଣାପଡ଼ିଯିବ। ଯେତିକି ଆମେ ଭାବୁଛୁ ଯେ ନ୍ୟାଚୁରାଲ ଡେଥ୍, ତାର ହାର୍ଟ ଷ୍ଟ୍ରୋକ୍ ହେଲା ବୋଲି ଆମେ ଅନୁମାନ କରୁଛୁ।
ଆମ ଅଞ୍ଚଳର ଜଣେ ଯବାନ, ବିଏସଏଫ୍ ଯବାନ ଦିଲ୍ଲୀପ ମହାନ୍ତି, ତାଙ୍କର ଅକାଳ ବିୟୋଗ ଘଟିଛି। ସେ କାର୍ଯ୍ୟରତ ସମୟରେ ଅସୁସ୍ଥତା କାରଣରୁ ତାଙ୍କର ବିୟୋଗ ଘଟିଛି ଏବଂ ଅତ୍ୟନ୍ତ ଅମାୟିକ ଯୁବକ ଥିଲେ। ମୋର ମଧ୍ୟ ବ୍ୟକ୍ତିଗତ ସମ୍ପର୍କ ଥିଲା, ଯଦି କଲେଜରେ ମୋର ସେ ଉପର ବ୍ୟାଚରେ ପଢ଼ୁଥିଲେ, ସେ ସମୟରୁ ମୁଁ ଦେଖିଛି ତାଙ୍କୁ। ଅତ୍ୟନ୍ତ ହସ ସମୂହ, ଅତ୍ୟନ୍ତ ଅମାୟିକ ଏବଂ ତାଙ୍କର ଅକାଳ ବିୟୋଗରେ ଆମର ଅଞ୍ଚଳବାସୀ ସମସ୍ତେ ଆଜି ଅତ୍ୟନ୍ତ ଦୁଃଖିତ। ମୁଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମାକୁ ପ୍ରଭୁ ସଦ୍ଗତି ପ୍ରଦାନ କରନ୍ତୁ ଏବଂ ଏ କଷ୍ଟକର ସମୟରେ ପ୍ରଭୁ ତାଙ୍କ ପରିବାରକୁ ଶକ୍ତି ଏବଂ ସାହସ ଦିଅନ୍ତୁ।
ये हमारा एक साथी था जो आप लोगों से भी ज़्यादा हम लोगों के साथ रहता है, क्योंकि छुट्टी में आता है तो एक महीने 2 महीने काटता है। पूरी ज़िंदगी हम लोगों के साथ रहा। जितनी अपूर्व क्षति तुम लोगों के आप लोगों के लिए है, उससे ज़्यादा क्षति हम लोगों के लिए है, क्योंकि हमारा एक साथी भाई चला गया। अभी इसको तो डॉक्टर ही बता सकता है क्या हुआ क्या नहीं हो सकता, इसके बारे में हमें ज़्यादा जानकारी नहीं।